କଟକରେ ୭୭ତମ ଏନ୍ସିସି ଦିବସ ଗ୍ରୁପ୍ ମୁଖ୍ୟାଳୟରେ ଆୟୋଜିତ। ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମେୟର ସୁଭାଷ ସିଂ, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସୌଭିକ ବିଶ୍ୱାଳ, ମେଜର ବିକାଶ ମହାନ୍ତି, କର୍ଣ୍ଣେଲ ଭବାନୀ ଶଙ୍କର ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତର ଯୁବକମାନଙ୍କୁ ଶୃଙ୍ଖଳିତ ଭାବେ ଗଢ଼ି ତୋଳିବାରେ ଏନ୍ସିସିର ଭୂମିକା ଅତୁଳନୀୟ, ଯାହାକୁ ପ୍ରଶଂସା କରିଥିଲେ ସମସ୍ତେ। ଉତ୍ସବରେ ବିଭିନ୍ନ ସ୍କୁଲର, କଲେଜର କ୍ୟାଡେଟ୍, ପ୍ରଶିକ୍ଷକ, ଅଧିକାରୀମାନେ ଉପସ୍ଥିତ ଥିଲେ।
ଏନ୍ସିସିର ଦେଖନ୍ତୁ ବହୁତ ବଡ଼ ଅବଦାନ ତ ଆର୍ମଡ ଫୋର୍ସେସରେ ପିଲାମାନଙ୍କ ପାଇଁ ତାଙ୍କୁ ପ୍ରିପେୟାର କରିବା ପାଇଁ ଅଛି। ତା ଛଡ଼ା ଏନ୍ସିସିର ଯେଉଁ ୟୁନିଟି ଆଉ ଡିସିପ୍ଲିନ୍, ଏଇ ଯେଉଁ ଦୁଇଟା ଆମର ମୋଟୋ ରହୁଛି, ସେଥିରେ ପିଲାମାନେ, ଯୁବ ସମାଜ ଯେଉଁ ପ୍ରୋଗ୍ରେସ୍ କରୁଛି, ସେମାନେ ତାର ଫାଇଦାଟା ତାଙ୍କର ହେବ ଯେତେବେଳେ ସେମାନେ କୌଣସି ବି ଜବ୍ ପାଇଁ ଆପ୍ଲାଏ କରିବେ। ଯେମିତି ଆମେ ସଦାବେଳେ କହୁ କି "Once NCC cadet, always NCC cadet." ସଦାବେଳେ ଜୀବନ ସାରା ତାର ସେ ତା ଜୀବନରେ ତାକୁ ସେ ଡିସିପ୍ଲିନଟାକୁ ମେଣ୍ଟେନ୍ କରିବ ଆଉ ସବୁ ଜାଗାରେ, ଚାହେ ସାମରିକ ବାହିନୀ ହଉ, ଚାହେ ଗଭର୍ଣ୍ଣମେଣ୍ଟ ସର୍ଭିସ ହଉ, ଚାହେ ଦେଶର ପ୍ରଗତିରେ ବି କାମ ଲାଗୁ, ନିଶ୍ଚିତ କରିବ। ଆଣ୍ଡ ସେକେଣ୍ଡ ଜିନିଷଟା ହେଲା ଯେଉଁଟା ଆମେ କହୁଛେ କି ଏନ୍ସିସିର ଆଗକୁ କ'ଣ ରହୁଛି, ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ସାହାଯ୍ୟ ସହଯୋଗ ଆମକୁ ମିଳୁଛି। ଆମେ ଏନ୍ସିସିର ଫର୍ଷ୍ଟ ଟାଇମ୍ ପାଇଁ ଏଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ବନିବ, କଟକର ପୁଷ୍ପାଙ୍ଗିରେ ବନୁଛି। ସେଠି ସବୁ ପିଲାମାନଙ୍କ ପାଇଁ ଟ୍ରେନିଂ ପାଇଁ ଗୋଟେ ଜାଗା ରହିବ। ଗୋଟିଏ ଜାଗାରେ ସମସ୍ତଙ୍କୁ ଟ୍ରେନିଂ ମିଳିପାରିବ। ସେମାନେ ତାକି ଆଗକୁ ଯାଇ ସେ ଟ୍ରେନିଂର ଫାଇଦା ତାଙ୍କୁ ରହୁ। ଯେଉଁ କ୍ୟାମ୍ପ ଆମେ ଅଲଗା ଅଲଗା ଜାଗାରେ କଲେଜ ଇନଷ୍ଟିଚ୍ୟୁଟରେ କରୁଛୁ, ସେଟା ଗୋଟେ ଜାଗାରେ ହେଇପାରିବ।
କେତେ ପିଲା ପାଖାପାଖି ସେଠି ଟ୍ରେନିଂ ନେଇପାରିବେ?
ସବୁ କ୍ୟାମ୍ପରେ ଆମର 600 ପିଲା ପାଖାପାଖି ଆମେ ରଖିବୁ ସେଇ କ୍ୟାମ୍ପରେ। ବଟ୍ ସବୁଠୁ ବଡ଼ କଥାଟା ହେଲା କି ଆମ ପାଖରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ରହିବ ଯୋଉଠିକି ଆମେ କରିପାରିବୁ। ସେକେଣ୍ଡ ଦେଖନ୍ତୁ, ଆରଡିସି ଧରନ୍ତୁ ରିପବ୍ଲିକ ଡେ କ୍ୟାମ୍ପରେ ପୁରା ଭାରତରେ ଓଡ଼ିଶା ଦ୍ୱିତୀୟ ଷ୍ଟେଟ୍, ଦ୍ୱିତୀୟ ରାଜ୍ୟ ଯୋଉଠିକି ନିଜ ଆରଡିସି କ୍ୟାଡେଟ୍ସକୁ ବାଇ ଫ୍ଲାଇଟ୍ ପଠେଇଥିଲା ଲାଷ୍ଟ ଟାଇମ୍। ସେ ଯୋଗୁଁ ବି ମୁଁ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ କୃତଜ୍ଞତା ଜଣେଇବି। ତା ଛଡ଼ା ଏନ୍ସିସିର ଯେଉଁ ଆଗକୁ ପ୍ରୋଗ୍ରେସ୍ ଆମେ ଦେଖୁଛୁ, ଆମେ ଚାହୁଁଛୁ ଏନ୍ସିସିର ଅଧିକରୁ ଅଧିକ ପିଲା ଅଗ୍ନିବୀର ଜଏନ୍ କରନ୍ତୁ, ଅଧିକରୁ ଅଧିକ ପିଲା ଆର୍ମଡ ଫୋର୍ସେସର ଅଫିସର କ୍ୟାଡରରେ ଜଏନ୍ କରନ୍ତୁ। ସେଇଥିରେ ମୁଁ କହିବାକୁ ଚାହୁଁଛି, ଯେମିତି ଆମ କଟକ ଗ୍ରୁପ୍ ଅଛି, ତା ଦେହରେ ବହୁତ ପିଲା ଏବେ ଜଏନ୍ କରିସାରିଲାଣି। 25ରୁ 26 ଜଣ ପିଲା ଏବେ ଅଫିସର ବନିବା ପାଇଁ ଏସ୍ଏସ୍ବି କ୍ଲିୟର କରିସାରିଛନ୍ତି ଆମ ମାନେ ଗାଇଡାନ୍ସରେ ଆଉ ମେଣ୍ଟରିଂରେ। ପ୍ଲସ୍ ଅଗ୍ନିବୀର ପାଇଁ ବି more than 500 cadets have been selected. ତ ବହୁତ ଖୁସିର ବିଷୟ ସେଟା।
ସାର୍, ଆଜି କେବଳ କଟକ ପିଲାମାନେ?
ନାଇଁ, ସବୁ ଏଠି ଆମେ କଟକ ଗ୍ରୁପର କରୁଛୁ। କଟକ ଗ୍ରୁପ 13ଟା ଡିଷ୍ଟ୍ରିକ୍ଟର, ମାନେ almost 50% of the state ଆମ ପାଖରେ ଆମରି କ୍ୟାଡେଟ୍ସ ଅଛନ୍ତି। ତେଣୁ ଯେତିକି ପିଲା ପାଖାପାଖି ଲୋକଙ୍କୁ ଡାକିଛୁ, ବେଶୀ ପିଲାଙ୍କୁ ଡାକିନୁ। କିନ୍ତୁ ସବୁ ଜାଗାରେ ଆପଣଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ସବୁ ସ୍କୁଲ, ସବୁ ଇନଷ୍ଟିଚ୍ୟୁଟ୍।